ଖୁଜୁଥିଲି ଆମ୍ବ ଆର୍ ପାଇଗଲି ଭାଙ୍ଗ। ଇଆଡ଼େ କେଜିଏ ବି ନାଇଁ ପାଇଲି ମକା, ଆର୍ ଦେଖା ହେଇଗଲା ମୋର୍ ସଖା। ଜୟ ଶ୍ରୀ ମହାକାଲ ସାଙ୍ଗମାନେ, ଆଜି ମୁଇଁ ଝୁମରେଇ ଝୁମରେଇ ଆପଟେ ଶୋଇ ପଡ଼ିଥିଲି, ଫେର୍ ଆର୍ ଥରେ ଫେର୍ ଶୋଇ ପଡ଼ଲି। ଗୁରୁଦୁଟି ମୋର୍ ପାଖରେ ସବୁ ପଲେଇ ସାରିଲେନ। ଫେର୍ ନିଦ ଲାଗଲା ଯେ ଆର୍ ଘାଏ ଶୋଇ ପଡ଼ଲି। ଏଇଠି ପଡ଼ିକି କଚଡ଼ି ଆର୍ ଥରେ ଫେର୍ ଶୋଇ ପଡ଼ଲି।
कैसे कैसे लोग रहते हैं यार यहाँ पर।
ସକାଳୁ ସକାଳୁ ମୁଇଁ ଉଠିକରି ଗାଧି ଗୁଧାକି ସିଧା ମୁଇଁ ରେଡ଼ି ହେଇଗଲି, ମୁଣ୍ଡ ମୁଣ୍ଡା କରିକରି ଆମ ଟ୍ୟୁସନ୍ କରି ଯିବା ଲାଗି। ଏବେ ସିଧା ମୁଇଁ ଟ୍ୟୁସନ୍ ଯିବା, ଆମ ନିନି ଧରିକି ପଲେଇ ଗଲି ଟ୍ୟୁସନ୍ କି। ଟ୍ୟୁସନ୍ ଗଲା ବାଟରେ ଆମ ନିନି କହୁଛେ, ମତେ ଭୋକ ଲାଗଲାନା, ଭୋକ ଲାଗଲାନା ବୋଲି। ତ ଚାଲ, ମୁଇଁ ଖୁଆଇଦେବି ତତେ 10 ଟଙ୍କା ବରା। ତ ତାନୁ ଆସିକରି ସିଧା ସରସର କରି ବରା କିଣି ଏକଲା ଏକଲା ସବୁ ବରା ଖାଇଦେଲା। ମୁଇଁ ଗୋଟେ ମାଗିଲି ଯେ ଗୋଟେ ବି ନାଇଁ ଦିଆ ବୋଲା, ମତେ କହିଲା କି ତୁଇ ଘରକେ ଯା। ସିଧା ମୁଇଁ ଘରକେ ପଲେଇ ଆଇଲି, ତାନୁ ଗୋଟେ ବି ନାଇଁ ଖାଇଲି। ଯଦି ଖାଇ ଦେଇଥାନ୍ତି, ତାର ମାକେ ସିଧା କହିଦେଇଥାନ୍ତା। ଘରକେ ଆସୁ ଆସୁ ମୁଇଁ ଶାଢ଼ୀ ବୁନା କାମରେ ଟିକେ ଲାଗିଗଲି, କାହିଁକି ଲୁଗା ଟିକେ କାଟବାର ଅଛି। ତ ମୁଇଁ ଯେନ୍ ଲୁଗା ବନେଇଛି କେନ୍ତା ଲାଗୁଛି କମେଣ୍ଟ କରି କହିବ ସାଙ୍ଗମାନେ। ଏତାର ଦାମ ଅଛି 8ରୁ 10 ହଜାର। ଦରକାର ତ କମେଣ୍ଟ କରି କହିବ। ସିଧା ମୁଇଁ କାମ ସାରିକି ଲାଇନ୍ ବୋର୍ଡ଼ ଲିଭେଇ କରି ସିଧା ମୁଇଁ ମୁଡ଼ ମୁଡ଼ା ରାମ୍ପି ହେଇଗଲି। ଆର୍ ରାମ୍ପି ରୁମ୍ପା ହେଇକରି କେତେ ବଡ଼ ବଡ଼ ରାମ୍ପି ହେଲି ଯେ ମୁଡ଼ ମୁଡ଼ା ପୁରା ଫାଟିଗଲା।
ହେ ମରବା, ହେ ପାଗଲ ହେଇଯିବା।
ମତେ ଲାଗଲା କି ମୁଇଁ ସତେ ସତେ ପାଗଲ ହେଇଗଲି। ଦେଖିଲା ବେଳକେ ଉଲ୍ଟା ଚପଲ ଲଗେଇ ଦେଇଛେ। ଫେର୍ ଠିକ୍ ସେ ଚପଲ ଲଗେଇ କରି ଫେର୍ ମାର୍କେଟ ଯିବାରେ ବାହାରି ପଡ଼ଲି। ଆର୍ ଦେଖ, ବାଇକ୍ କେନ୍ତା ଚଲାଉଛେ ଦେଖ, ଗୋଟେ ହାତରେ ଗାଡ଼ି ଟେକି କରି, ସରି, ଗୋଟେ ହାତରେ ମୋବାଇଲ ଟେକି କରି। ଆର୍ ମୁଇଁ ଗାଡ଼ି ଚଲାଇଲି, ଗାଡ଼ି ଚଲାଇଲା ବେଳକେ ଜୋର ସେ ହାଇଟ୍ ଲାଗଲା, ନିଦ ଲାଗଲା। ମୁଇଁ ନିଦ ଲାଗଲା ଯେ ନାଇଁ ଶୁଏ ବୋଲି ଜୋର ସେ ହସିଦେଲି ଟିକେ। ଆର୍ ତମେ ମାନକେ ବି ଯେତେବେଲେ ଗାଡ଼ି ଚଲାଇଲା ବେଳକେ ନିଦ ଲାଗବା ତ ନାଇଁ ଶୋଇକି ସିଧା ବଡ଼ଟେ ହାଇଟ୍ ମାରିଦେବ ଆର୍ ହସିଦେବ ଆର୍ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ସେ ଜାଗାକେ, ଯେନ୍ତାକି ମୁଇଁ ପହଞ୍ଚିଗଲି ନାଇପଡ଼ା ହାଟକେ। ଯେତେବେଲେ ମୁଇଁ ହାଟକେ ପହଞ୍ଚିଗଲି ନା ସାଙ୍ଗମାନେ, ଗାଡ଼ି ରଖବାର୍ ଲାଗି ଗୋଟେ ଖଟତଲେ ଖୁତେଇ ଦେଲି ଗାଡ଼ିଟା। ତାପରେ ହ୍ୟାଣ୍ଡେଲ ଲକ୍ଟା ମାରିକି ସିଧା ମୁଇଁ ମୋର୍ ଚେହେରା ଟିକେ ଦେଖେଇ କରି ଆର୍ ହାଟକେ ଢୁକି ଗଲି, ଯେନ୍ତାକି ଦେଖିପାରୁଥିବ। ଯେନ୍ତାକି ମୁଇଁ ହାଟରେ ଢୁକୁ ଢୁକୁ ମୋର୍ ସାଙ୍ଗଟେ ଦେଖା ହେଇଗଲା, ଯେନ୍ତାକି କେତନ ବ୍ଲଗର ବୋଲି ସମସ୍ତେ ଜାଣିଛ ଇନଷ୍ଟାଗ୍ରାମରେ। ଚାଲିଛି ଏ ବୁଆ। ତ ବୋଲ ତ। ମୋର୍ ସାଙ୍ଗନୁ ଗୁଆଁର ଅଧା କେଜି ଧରିକରି ମୁଇଁ ସିଧା ପଲେଇ ଆଇଲି ଆମର୍ ଛେଲି ହାଟକେ। ଦେଖିପାରୁଥିବ, ଏଇ ଜାଗାରେ ସବୁବେଲେ ଛେଲି ମେଢ଼ି ସବୁ ମିଲିଯିବା। ଆର୍ ଏପଟେ ଦେଖ ତ କେନ୍ତା ଲଭ୍ ଷ୍ଟୋରି ଚାଲିଛେ ଛେଲି ମେଢ଼ି ଦୁଇ ଜଣଙ୍କର। ଆର୍ ଯଦି ତମେ ମାନେ ଛେଲି ଯଦି କିନବାର୍ ଲାଗି ଚାହୁଁଛ ତ ଇ ଦାଦାନୁ ରସିଦଟେ କିନିଦେବ, 50 ଟଙ୍କା ନେବା। ଆର୍ ମତେ ଇନୁ ଶୋଷ କଲା ଯେ ଗୁଟେ ନାଇଁ, ଦୁଇ ଦୁଇଟା ମୁଇଁ ଲସି ପିଇଦେଲି। ପହିଲା ତ ଲସି ପିଇଦେଲି, ଆର୍ ଏପଟେ ଦେଖ, ତାପରେ ଆର୍ ଗୋଟେ ଆସିକି ପିଇଦେଲି। କିନ୍ତୁ ପଇସା ଦେବାର୍ ଲାଗି ମାନେ ପାଖରେ ପଇସା ନାଇଁ ଥିଲା, କିନ୍ତୁ ତାଙ୍କର ହଟସ୍ପଟ ନେଇକି ପୁଣି ତାଙ୍କୁ କ୍ୟାସ୍ ନାଇଁ ଦେଇକି ଫୋନ୍ ପେ କରିଦେଲି। ତମେ ମାନକେ ଇ ହାଟରେ ସାର୍ଟ ପ୍ୟାଣ୍ଟରୁ ନେଇକରି ଛେଲି ମେଢ଼ି ପନିପରିବା ସବୁ ମିଲିଯିବା ଆମର ଶୁକ୍ରବାର ହାଟ। ଆର୍ ଇ ହାଟଟା ସବୁ ଶୁକ୍ରବାର ଦିନ ବସିଥାଇସି ସକାଳୁ 8ରୁ ନେଇକରି 1-2 ବଜା ତକ୍। ତମେ ମାନେ ଆସବାର୍ ଲାଗି ଚାହୁଁଛ ତ ଦବଡ଼ି ଦବଡ଼ି ଡେଗି ଡେଗି ସବୁବେଲେ ଆସ। ଆର୍ ମୁଇଁ ଏପଟେ ମିକ୍ସଚର୍ କିଣିବା ଯାଉଛି, ନାଇଁ ପାଇଲି, କିନ୍ତୁ ଏପଟେ ମସଲା 10 ଟଙ୍କା ଧରିକି ଘରକେ ପଲେଇ ଆଇଲି। ଆରେ ପୁରା ବ୍ୟାଗ୍ ଖାଲି ହେଇଗଲା, ଫୁଲ୍ ହେଇନାଇଁ ପାରଲା। 200 ଟଙ୍କା ହାଟ କଲି, ଏପଟେ ଦେଖିଲା ମକା ନାଇଁନ। ଆର୍ ମୋର୍ ସାଙ୍ଗେ ସାଙ୍ଗେ ଦେଖା ହେଇକି ମୁଇଁ ଏବେ ପଲେଇ ଆସିଲି। ମାଇଝି ମାନେ ମତେ ଦେଖିକରି ସବୁ ଲାଜେଇ ହଉଛନ୍, କାହିଁକି ବୋଇଲେ ମୁଇଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଲେଇ ଆଇଛେ, ତ ସେଥିର୍ଲାଗି। ସାଙ୍ଗମାନେ ବି ଯେତେବେଲେ ନାଇକପଡ଼ା ହାଟକେ ଆଇଲି, ଆଉ ଏପଟେ ଦେଖ, ରାଇଟ୍ ସାଇଡ଼୍ରେ ଅଛି ନାଇକପଡ଼ା ଗୁମ୍ଫା। ଆମର ଏଇ ଗୁମ୍ଫାକେ ତୁମେ ମାନେ ଯାଇଥିବ ସବୁବେଳେ ମକର ସଂକ୍ରାନ୍ତି, ରଥଯାତ୍ରାକେ ହଜାର ହଜାର ଲୋକ ଗହଳି ହେଇସନ୍। ଆଉ ମୁଇଁ ସିଧା ଘରକେ ପଲେଇ ଆସେ। ଆର୍ ଦେଖିଲି ଯେ 11:30 ଯାଇଥିଲା, ମୁଡ଼ ଉପରେ ସୂର୍ଯ୍ୟ, ଏନ୍ତାକି ଜୋର ଜାର ଖରା କରୁଥିଲା, ମଥା ନୁ ଟାକିଥିଲା ଖାଲି ଖରା ଖରା ବାଲିକି। ଆମେ ଗାଧେଇ ଗୁଧେଇ ଖାଇ ଖୁଆଇକି ଶୋଇ ପଡ଼ିଲି। 4:30 ବଜେ ସନ୍ଧ୍ୟାରେ ପଲେଇ ଆସିଲି ଷ୍ଟେସନ୍ ଆଡ଼େ ବୁଲି ବୁଲାଇକି। ଆଉ ଦେଖିପାରୁଥିବ ଷ୍ଟେସନ୍ ଆମର। ଆଉ ଗୋଟେ ହାତରେ ବାଇକ୍ ଚଲାଉଛି, ଗୋଟେ ହାତରେ ମୋବାଇଲ ଟେକି ଟୁକାକି ବୁଲାବୁଲି କରୁଛି। ଏପଟେ ଦେଖ, ଷ୍ଟେସନ୍ ଆମର ପହଞ୍ଚି ଗଲାନ। ଆଉ ଏଇ ଷ୍ଟେସନରେ ସାଙ୍ଗମାନେ, ଯଦି ତମେ ମାନେ ଯିବା ଲାଗି ଚାହୁଁଛ ତ ବୌଦ୍ଧରୁ ବଲାଙ୍ଗୀର ଯାଉଛ, ବଲାଙ୍ଗୀର ସିଧା ଭୁବନେଶ୍ୱର, ପୁରୀ ଯିବା। ଆଉ ତମେ ମାନେ ଯଦି ଯିବା ଲାଗି ଚାହୁଁଛ ଏଥର ରଥ କଥା, କମେଣ୍ଟରେ ଜରୁର ଜଣେଇଦେବେ। ଆଉ ଏପଟେ ଦେଖ, ଗୀତ ଗୁତା ଗାଇ ଗାଇକି ମୁଇଁ ଆସିଲି ଯେତେବେଲେ ଆମର ଏରିଆକେ, ମାନେ ଷ୍ଟେସନର ଆମର ପାର୍କିଂ ଏରିଆକେ ପଲେଇ ଆସିଲି। ଆଉ ଏପଟେ ଦେଖ, ଆମର ଷ୍ଟେସନ କି ସୁନ୍ଦର ଦିଶୁଛି। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନାଇଁ ଭୁଲବେ। ଫେର୍ ଏନ୍ତେ ନୂଆ ନୂଆ ଏଣ୍ଟରଟେନମେଣ୍ଟ ଭିଡ଼ିଓରେ ଦେଖାମା ଫେର୍ ଆର୍ ଗୋଟେ ନୂଆ ଭିଡ଼ିଓରେ। Bye bye, thanks for watching. ନିଜର ଖ୍ୟାଲ ରଖବ, ଯତ୍ନ ନେବ, ଆର୍ ଯାହା ପାରବ ତାହା କାଣା କରବ। Bye bye, thanks for watching.